କହନ୍ତି, ମୋତେ ସୁସମାଚାର ନିମନ୍ତେ ଲଜ୍ଜାବୋଧ କରିବାକୁ ପଡ଼ୁନାହିଁ। ପ୍ରିୟମାନେ, ମୁଁ ମଧ୍ୟ କହିବା ପାଇଁ ଚାହେଁ, ମୋତେ ସୁସମାଚାର କାହାକୁ କହିବା ପାଇଁ ମୋତେ ଲାଜ ଲାଗେ ନାହିଁ। ମୋତେ ଚର୍ଚ୍ଚରେ ଆଣ୍ଠେଇକିନା ପ୍ରାର୍ଥନା କରିବା ପାଇଁ ମୋତେ ଲାଜ ଲାଗେ ନାହିଁ। ମୋତେ ସଭା ସମିତିରେ ଠିଆ ହେଇ କରତାଳ ଦେବା ପାଇଁ ମୋତେ ଲାଜ ଲାଗେ ନାହିଁ। କାରଣ ସୁସମାଚାର ମୋ ଜୀବନରେ କ'ଣ କରିଛି ଏହା ମୁଁ ଜାଣିଛି। ପ୍ରଭୁ ମୋ ଜୀବନରେ କ'ଣ କରିଛନ୍ତି ଏହା ମୋତେ ଜଣା। ସେଥିପାଇଁ ମୁଁ ପ୍ରଭୁଙ୍କ ପାଇଁ ଯାହା ବି କରିବା ପାଇଁ ମୋତେ ଲାଜ ଲାଗେ ନାହିଁ। ମୋତେ ଖ୍ରୀଷ୍ଟିଆନ ବୋଲି କହିବାକୁ ମଧ୍ୟ ଲାଜ ଲାଗେ ନାହିଁ, କାରଣ ଖ୍ରୀଷ୍ଟିଆନ ହେବା ଯେ କେତେ ଗୌରବର ବିଷୟ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ନିମନ୍ତେ ଲାଜ କରନ୍ତୁ ନାହିଁ। ଗର୍ବ ସହିତ ଆପଣ ଯୀଶୁ ହିଁ ଏକମାତ୍ର ପରମେଶ୍ୱର ଏହା ଘୋଷଣା କରନ୍ତୁ, କାରଣ ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ ଆଉ ପ୍ରତ୍ୟେକ ଜିହ୍ବା ଯୀଶୁଖ୍ରୀଷ୍ଟ ଯେ ଈଶ୍ୱର ଏହା ସ୍ୱୀକାର।